ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସର ଖରାପ ପ୍ରଦର୍ଶନ ଜାରି ରହିଛି। ରବୀନ୍ଦ୍ର ଜାଡେଜାଙ୍କ ନେତୃତ୍ୱରେ ସିଏସ୍କେ କ୍ରମାଗତ ଚତୁର୍ଥ ମ୍ୟାଚ୍ରେ ପରାଜୟ ହୋଇ ପଏଣ୍ଟ ଖାତା ଖୋଲିପାରି ନାହିଁ। ଅଭିଷେକ ଶର୍ମାଙ୍କ 75 ରନ୍ ବଳରେ ହାଇଦ୍ରାବାଦ 8 ୱିକେଟ୍ରେ ଚେନ୍ନାଇକୁ ପରାସ୍ତ କରିଛି। ପ୍ରଥମ ଦୁଇଟି ମ୍ୟାଚ୍ ହାରିଥିବା ସନରାଇଜର୍ସର ଏହା ହେଉଛି ପ୍ରଥମ ବିଜୟ। ଚେନ୍ନାଇ 7 ୱିକେଟ୍ରେ 154 ରନ୍ କରିଥିଲା। ୱିଲିୟମସନ୍ 40 ବଲ୍ରୁ 32 ରନ୍ କରି ଆଉଟ୍ ହୋଇଥିଲେ। ଅଭିଷେକ 50 ବଲ୍ରୁ ତିନିଟି ଛକା ସହ 75 ରନ୍ କରି ଆଉଟ୍ ହୋଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଇପିଏଲ୍ ଇତିହାସ କଥା ଯଦି ଆମେ ଦେଖିବା, ସିଏସ୍କେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏ ଦୁଇଟି ଦଳ ୟାର ପ୍ରଦର୍ଶନ ଯେଭଳି ଭାବରେ ଜାରି ରହିଥିଲା, କିନ୍ତୁ ଚଳିତ ସିଜନରେ ଆମେ ୟାର ଗୋଟେ ପ୍ରକାରର ବିପରୀତ ଦେଖୁଛେ ପ୍ରଦର୍ଶନ। ୟାକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଚଳିତ ସଂସ୍କରଣ ଆଇପିଏଲ ର ଏଇ ଯୋଉ 2022 ସଂସ୍କରଣରେ ସବୁଠାରୁ ଖରାପ ପ୍ରଦର୍ଶନ ଜାରି ରଖିଛନ୍ତି ଦୁଇ ପୂର୍ବତନ ଚାମ୍ପିୟନ, ଯୋଉମାନେ କି କ୍ରମାଗତ ଭାବରେ ଦୀର୍ଘ ସବୁଠାରୁ ଅଧିକ ଥର ସବୁ ଚାମ୍ପିୟନ ହେଇଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସିଏସ୍କେ। ଚାରି ଚାରିଟା ମ୍ୟାଚ୍ ସେମାନେ ପରାଜୟ ବରଣ କରିସାରିଲେଣି ଏବଂ ବର୍ତ୍ତମାନ ସୁଦ୍ଧା ପଏଣ୍ଟ ଟେବୁଲରେ ସେମାନେ ଖାତା ଖୋଲି ପାରୁନାହାନ୍ତି, ଯାହାକି ଚଳିତ ଆଇପିଏଲ ର ସବୁଠାରୁ ବଡ ଖବର। ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ଉଭୟ ଦଳ କରିଛି। ତେଣୁ ମୋଟାମୋଟି ଭାବରେ ମୁଁ କହିବି, ଟିମ୍ ସନ୍ତୁଳନ ଯୋଉ ଚଳିତ ଥର ଆଇପିଏଲ ଫ୍ରାଞ୍ଚାଇଜ ଯୋଉ ନିଲାମ ହେଇଥିଲା, ଏଥିରେ ତାଙ୍କର ସନ୍ତୁଳନ ବିଗିଡ଼ିଛି। ଅନେକ ଖେଳାଳି ଉଭୟ ଦଳରୁ ବାହାରିଛନ୍ତି। ତେଣୁ ସେଇ ତାର ପରିଣାମ ବର୍ତ୍ତମାନ ଉଭୟ ଦଳ ଭୋଗୁଛନ୍ତି।
ସୁତ ବେହେରା, ଯେମିତି ଆପଣ କହିଲେ ଯେ ଦାମୀ ଖେଳାଳି ରହିଛନ୍ତି ଏମ୍ଆଇ ଟିମ୍ରେ, ମୁମ୍ବାଇ ଇଣ୍ଡିଆନ୍ସରେ ଆମେ କହିବା, ଏବଂ ସବୁଠାରୁ ଅଧିକ ଟାଇଟେଲ ବି ମୁମ୍ବାଇ ଇଣ୍ଡିଆନ୍ସ ଜିତିଛି 5 ଥର ଏବଂ ସିଏସ୍କେ 4 ଥର, ଯେଉଁଥିରେ କି ଜାଡେଜା ସିଏସ୍କେରେ ଅଛନ୍ତି କ୍ୟାପ୍ଟେନ୍ ଧୋନିଙ୍କ ପରେ। ଏବଂ ମୁମ୍ବାଇ ଇଣ୍ଡିଆନ୍ସ କଥା କହିବା, ଦାମୀ ଖେଳାଳି ଇଶାନ କିଶନ ଅଛନ୍ତି। ତାପରେ ବି ଆମେ ଖରାପ ପ୍ରଦର୍ଶନ ବର୍ତ୍ତମାନ ଦେଖୁଛେ ଆଇପିଏଲ୍ରେ ନିହାତି ଭାବରେ। ଏବଂ ଆଗାମୀ ଦିନକୁ ଯଦି ଆମେ ଆକଳନ କରିବା, ଇଏ ଦୁଇ ଟିମ୍ର ଭବିଷ୍ୟତକୁ ନେଇ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ନିମ୍ନମାନର ପ୍ରଦର୍ଶନ ମୁଁ କହିବି। ଆଉ ଯୋଉଭଳି ଭାବରେ ମୁଁ ଯାହା ଟିକେ ଆଗରୁ ଆପଣଙ୍କୁ କହୁଥିଲି, ଏଇ ଯୋଉ ଚଳିତ ଥର ଯୋଉ ନିଲାମ ହେଇଥିଲା, ସେ ଭିତରେ ଯୋଉ ଦଳର ଯୋଉ ବାଲାନ୍ସଟା ନିଶ୍ଚିତ ଭାବରେ ହରାଇଛି। କାରଣ ଗୋଟେ ଦୀର୍ଘ ଦିନ ଧରି ଟିମ୍ ଯୋଉ ଯୋଉ ଖେଳାଳି ମାନଙ୍କୁ ଧରି ଖେଳୁଥିଲା, ସେମାନଙ୍କର ଅଭାବ ପରିଲକ୍ଷିତ ହୋଇଛି ଏବଂ ଟିମ୍ ବାଲାନ୍ସ ବା ସେମାନଙ୍କ ମଧ୍ୟରେ ସମନ୍ୱୟ ସଠିକ ଭାବରେ ରହିପାରିନି। ତାର ପରିଣତି ଉଭୟ ଦଳ ହେଇଛନ୍ତି। ଯଦି ଆ ପରଠାରୁ ମ୍ୟାଚ୍ ଜିତିବା ଆରମ୍ଭ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ଲେ ଅଫ୍ କୁ ସେମାନଙ୍କୁ ପଶିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ ବ୍ୟାପାର ହେଇଯିବ ସିଏସ୍କେ ଏବଂ ମୁମ୍ବାଇ ଇଣ୍ଡିଆନ୍ସ।
ଆଜ୍ଞା, ଯଦି ଆମେ ସିଏସ୍କେ କଥା ଦେଖିବା, ବିଗତ ଇତିହାସ କଥା ଆମେ ଦେଖିବା, ବିଗତ ଦିନରେ ଧୋନିଙ୍କ ଜଲୱା ଆମେ ଦେଖିଛେ ସିଏସ୍କେ ଟିମ୍ରେ। ଚାରିଥର ଇଏ ଟାଇଟେଲ ଜିତିଛି। ୟା ସହିତ ସୁରେଶ ରାଇନାଙ୍କ କମ୍ବିନେସନ ଇଏ ବି ଗୋଟେ ପ୍ରକାର ଦଳକୁ ମଜବୁତ କରିଥିଲା। କିନ୍ତୁ ଚଳିତ ଥର ସୁରେଶ ରାଇନାଙ୍କୁ ବି କୌଣସି ଫ୍ରାଞ୍ଚାଇଜ କିଣି ନଥିବା ଆମେ ଦେଖିବାକୁ ମିଳୁଛି। ୟାର ଗୋଟେ ଫରକ ପଡ଼ିଛି କି ସିଏସ୍କେ ଉପରେ, ଇଏ କଥା ଆମେ କହିପାରିବା କି?
ଦେଖନ୍ତୁ, ସୁରେଶ ରାଇନାଙ୍କର ଫରକଟା ମୁଁ କହିବିନି। ଧୋନିଙ୍କର ବି ଆବଶ୍ୟକତା ବର୍ତ୍ତମାନ ମୁଁ ଭାବୁଛି ଆଉ ଟି20 ଫର୍ମାଟରେ ସେମିତି କିଛି ନାହିଁ। ଖାଲି ଆମେ ଗୋଟେ ନାଁକୁ ଗୋଟେ ଯେକୌଣସି ଖେଳାଳିର ଗୋଟେ ସମୟ ଆସେ ମାନେ ଅନ୍ତ ଘଟିବାର ତା କ୍ୟାରିୟର ଆଉ, କିନ୍ତୁ ତାଙ୍କୁ କ୍ରମାଗତ ଭାବରେ ସେ ମେଣ୍ଟର ରହିପାରିବେ। କିନ୍ତୁ ବର୍ତ୍ତମାନ ଆଉ ଖେଳାଳି ଭାବରେ ତାଙ୍କୁ ନେଇ ଦଳ ଯେଉଁଭଳି ଭାବରେ ମତେ ଲାଗୁଛି ମାନେ ବୋଝ ବୋହିଲା ସଦୃଶ ବୋହୁଛି। କାରଣ ଗୋଟେ ଖେଳାଳି ଯେତେ ବଡ ଖେଳାଳି ହେଇଥାଉ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପରେ ତାଙ୍କୁ ଇଏ କରିବାକୁ ପଡିବ, ଅବସର ନେବାକୁ ପଡିବ ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସେ ଅବସର ନେଇସାରିଛନ୍ତି, କିନ୍ତୁ ତାଙ୍କୁ ଫ୍ରାଞ୍ଚାଇଜ ତାଙ୍କୁ ଦଉଛି, ଯୋଉ ଯାହାର ପରିଣାମ ଭୋଗିବାକୁ ପଡୁଛି।
ଆଜ୍ଞା, ନିହାତି ଭାବରେ ଇଏ ତାର ପରିଣାମ ଭୋଗିବାକୁ ପଡୁଛି ଗୋଟେ ପ୍ରକାର କହିବାକୁ ଗଲେ କିଛି ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।